ପ୍ରଶ୍ନ 1, ଦାନ୍ତ ବିନ୍ଧା କଷ୍ଟ ବା ଯନ୍ତ୍ରଣା ହେଉଥିଲେ କେଉଁ ତେଲ ଦାନ୍ତ ମୂଳରେ ଲଗାଇଲେ ଦାନ୍ତ ବିନ୍ଧାରୁ ଆରାମ ମିଳେ? ଅପସନ୍ କ ନଡ଼ିଆ ତେଲ, ଅପସନ୍ ଖ ରାଶି ତେଲ, ଅପସନ୍ ଗ ସୋରିଷ ତେଲ, ଅପସନ୍ ଘ ଲବଙ୍ଗ ତେଲ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଘ ଲବଙ୍ଗ ତେଲ। ପ୍ରଶ୍ନ 2, କେଉଁ ଗଛର ପତ୍ରରୁ ଡେଙ୍ଗୁ ଜ୍ୱରର ଔଷଧ ପ୍ରସ୍ତୁତିରେ ବ୍ୟବହାର ହୋଇଥାଏ? ଅପସନ୍ କ କଦଳୀ ପତ୍ର, ଅପସନ୍ ଖ ଅମୃତଭଣ୍ଡା ପତ୍ର, ଅପସନ୍ ଗ ବେଲପତ୍ର, ଅପସନ୍ ଘ ଭୃସଙ୍ଗ ପତ୍ର। ଠିକ୍ ଉତ୍ତରଟି ହେଉଛି ଅମୃତଭଣ୍ଡା ପତ୍ର। ପ୍ରଶ୍ନ 3, କେଉଁ ଶାଗ ଖାଇଲେ ମଣିଷର କୋଷ ଗଠନ ହୋଇଥାଏ? ଅପସନ୍ କ ପୋଇ ଶାଗ, ଅପସନ୍ ଖ ଖଡ଼ା ଶାଗ, ଅପସନ୍ ଗ ପାଳଙ୍ଗ ଶାଗ, ଅପସନ୍ ଘ କୌଣସିଟି ନୁହେଁ। ଠିକ୍ ଉତ୍ତରଟି ହେଉଛି ପାଳଙ୍ଗ ଶାଗ। ପ୍ରଶ୍ନ 4, ଓଜନକୁ ନିୟନ୍ତ୍ରଣ କରିବାରେ କେଉଁ ପରିବାଟି ସାହାଯ୍ୟ କରେ? ଅପସନ୍ କ ଶିମ୍ବ, ଅପସନ୍ ଖ ଭେଣ୍ଡି, ଅପସନ୍ ଗ ସାରୁ, ଅପସନ୍ ଘ ଆଳୁ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଗ ସାରୁ। ପ୍ରଶ୍ନ 5, ଖଣ୍ଡିଆ ବା ଘା ସ୍ଥାନରେ କେଉଁ ତେଲ ଲଗାଇଲେ ଖଣ୍ଡିଆଟି ଶୁଖିଯାଇଥାଏ? ଅପସନ୍ କ ସୋରିଷ ତେଲ, ଅପସନ୍ ଘ ନଡ଼ିଆ ତେଲ, ଅପସନ୍ ଗ ବାଦାମ ତେଲ, ଅପସନ୍ ଘ ରାଶି ତେଲ। ଏହାର ଠିକ୍ ଉତ୍ତରଟି ହେଉଛି ନଡ଼ିଆ ତେଲ। ପ୍ରଶ୍ନ 6, କେଉଁ ପ୍ରାଣୀ ତାର ଶାବକ ବା ଛୁଆକୁ ତାର ପେଟ ତଳେ ଥିବା ଥଳିରେ ବୁହାଇ ବୁଲିଥାନ୍ତି? ଅପସନ୍ କ ବାଘ, ଅପସନ୍ ଖ ଗଣ୍ଡା, ଅପସନ୍ ଗ କଙ୍ଗାରୁ। ଏହାର ଠିକ୍ ଉତ୍ତରଟି ହେଉଛି କଙ୍ଗାରୁ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଜିକେ ପ୍ରଶ୍ନର ଉତ୍ତର ଭଲ ଲାଗୁଛି, ତେବେ ଚ୍ୟାନେଲର ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ।